ଏଥର ତାମିଲନାଡୁରେ ବିଜୟ ଝଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏପର୍ଯ୍ୟନ୍ତର ଟ୍ରେଣ୍ଡ ଅନୁଯାୟୀ ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ତାମିଲଗା ଭେଟ୍ରି କାଜାଗମ ଅର୍ଥାତ୍ ଟିଭିକେ ଦଳ ଦୃଢ଼ ପ୍ରଦର୍ଶନ କରିବା ସହିତ କାହାକୁ ବି ବହୁମତ ମିଳିବା ଭଳି ସ୍ଥିତି ଦେଖାଯାଉନାହିଁ। ଏପର୍ଯ୍ୟନ୍ତର ଟ୍ରେଣ୍ଡ ଅନୁଯାୟୀ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ତାମିଲଗା ଭେଟ୍ରି କାଝାଗମ ଅର୍ଥାତ୍ ଟିଭିକେ ଦଳ ଦୃଢ଼ ପ୍ରଦର୍ଶନ କରିବା ସହିତ କାହାକୁ ବି ବହୁମତ ମିଳିବା ଭଳି ସ୍ଥିତି ଦେଖାଯାଉନାହିଁ। ତେଣୁ ତାମିଲନାଡୁର ପରବର୍ତ୍ତୀ ସରକାର ମେଣ୍ଟ ଉପରେ ନିର୍ଭର କରିପାରେ। ପୂର୍ବରୁ ସବୁବେଳେ ତାମିଲନାଡୁରେ ଦୁଇ ଦଳ ମଧ୍ୟରେ ଲଢ଼େଇ ହୋଇଥାଏ। ହେଲେ ଏଥର ତ୍ରିକୋଣୀୟ ପ୍ରତିଯୋଗିତା ରାଜ୍ୟରେ ଦୀର୍ଘ ଦିନ ଧରି ରହିଆସିଥିବା ଦୁଇ ଦଳର ପ୍ରାଧାନ୍ୟକୁ ହ୍ରାସ କରିଛି। ବର୍ତ୍ତମାନ ଗଣନା ଜାରି ରହିଥିବା ବେଳେ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ କୌଣସି ଗୋଟିଏ ଦଳ ବହୁମତ ନମ୍ବର 118 ନିକଟତର ହୋଇପାରିନାହାନ୍ତି। ତେଣୁ ମେଣ୍ଟ ଏହା ଅସମ୍ଭବୀ ଅଟେ। ତାମିଲନାଡୁରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଥିବା ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ ମୁନେନ୍ଦ୍ର କାଜଗମ ଦଳ ଟିଭିକେ ସହ ମେଣ୍ଟ କରିପାରେ ବୋଲି ଶୁଣିବାକୁ ମିଳୁଛି। ହେଲେ ଦଳ କିନ୍ତୁ ନାସ୍ତି ବଚନ ଶୁଣାଇଛି। ବରିଷ୍ଠ ଏଆଇଏଡିଏମ୍କେ ନେତା ସି ପୋନ୍ନାୟାମ କହିଛନ୍ତି ଯେ ଦଳ ଏପରି ଯେକୌଣସି ପ୍ରସ୍ତାବକୁ ଗ୍ରହଣ କରିବ ନାହିଁ। ସେ କହିଛନ୍ତି, ସେମାନେ ସହରାଞ୍ଚଳରେ ଭଲ କରୁଛନ୍ତି, ଆମେ ଗ୍ରାମାଞ୍ଚଳରେ ଭଲ କରିବୁ। ଯେତେବେଳେ ସେଠାରେ ଗଣନା ହେବ, ଆମେ ଅଧିକ ଜିତିବୁ ଏବଂ ଇପିଏସ୍ ମୁଖ୍ୟମନ୍ତ୍ରୀ ହେବେ। ଆମର ମେଣ୍ଟ ଦୃଢ଼ ଏବଂ ଏକତାବଦ୍ଧ ଏବଂ ଆମେ ଟିଭିକେ ସହିତ ହାତ ମିଳାଇବୁ ନାହିଁ। କଡ଼ା ପ୍ରତିଯୋଗିତା ସୂଚାଉଥିବା ଟ୍ରେଣ୍ଡ ସତ୍ତ୍ୱେ ପୋନାୟାନ କହିଛନ୍ତି ଯେ ଏଆଇଏଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ, ଯେଉଁଥିରେ ଭାରତ ଜନତା ପାର୍ଟି ଅନ୍ତର୍ଭୁକ୍ତ, ସ୍ପଷ୍ଟ ବହୁମତ ହାସଲ କରିବ ଏବଂ ଡିଏମ୍କେକୁ ସମାଲୋଚନା କରି କହିଛନ୍ତି, ହତ୍ୟା, ବଳାତ୍କାର, ଅବୈଧ ନିଶା ଏବଂ ଡିଏମ୍କେ ଦାୟୀ ଅଟେ। ଶାସନ ବିରୋଧୀ କାରକ ମଧ୍ୟ ଦଳ ହାରିବା ପାଇଁ ଦାୟୀ ବୋଲି ସେ କହିଛନ୍ତି। ତେବେ ଯଦି ଟିଭିକେ ଆସି ମେଣ୍ଟ ପାଇଁ ପ୍ରସ୍ତାବ ଦିଏ, ତେବେ ଗ୍ରହଣ କରିବେ କି ନାହିଁ ପ୍ରଶ୍ନ କରିବାରୁ ପୋନ୍ନାୟାମ ସ୍ପଷ୍ଟ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।